ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କରିବା ପ୍ରସଙ୍ଗ, ଟାଟୁ ଦୋକାନ ମାଲିକ ରକି ଗିରଫ। ରକିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରକିଙ୍କ ଦୋକାନରେ ଟାଟୁ କରିଥିଲେ ବିଦେଶିନୀ। ସେପଟେ ଟାଟୁ କରିଥିବା ବିଦେଶିନୀ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପୂଜା କରେ। ଜଗନ୍ନାଥଙ୍କ ଟାଟୁ ଏଭଳି ଜାଗାରେ କରି ଭୁଲ କରିଛି, ଏଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛି। ଆଗକୁ ମୋର ଏଭଳି ଭୁଲ ହେବ ନାହିଁ। ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ତେଜିଥିଲା ବିବାଦ। ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୁଜ ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ରକି ଗଟୋଜ ଷ୍ଟୁଡିଓର ମାଲିକ ରକି ରଞ୍ଜନ ବିଷୋୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। କିଛି ସମୟ ପରେ ପ୍ରେସମିଟ୍ରେ ସବିଶେଷ ତଥ୍ୟ ଦେବେ ପୋଲିସ କମିଶନର। ଟାଟୁ କରିଥିବା ବିଦେଶିନୀଙ୍କ ପ୍ରତିକ୍ରିୟା ଏ ବାବଦରେ ଆସିଛି ଏବଂ ଟାଟୁ କରିଥିବା ରକିଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି, କାରଣ ଯେଉଁ ଦୋକାନରେ ବା ଯେଉଁ ଟାଟୁ ସପ୍ରେ ସେଇ ଟାଟୁ କରିଥିଲେ, ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ସେ ଟାଟୁ ସପ୍ର ମାଲିକଙ୍କୁ ଗିରଫ କରିଥିବା ସୂଚନା ସାମ୍ନାକୁ ଆସିଛି।
ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡିଓରେ ଏଇ ଟାଟୁଟା ହେଇଛି। ଆଉ ମୁଁ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ, ମୁଁ ରିସେଣ୍ଟଲି ଏବେ କରିଛି ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, ୱାନ୍ ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନା ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। ୱାନ୍ ମନ୍ଥ ପରେ ସେ ତାର କ'ଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରିବେ, ଆସିବେ ବୋଲି କହିଛନ୍ତି। ସେ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ସେ ଆସିବେ ନିଶ୍ଚୟ କହିଛନ୍ତି। ତ ଏଇ ଭୁଲଟା ହେଇଥିବ, ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇଟା ବହୁତ ବଡ଼ ଭୁଲ ହିଁ, ଟାଟୁ ଜଙ୍ଘରେ କରିବା କଥା ନୁହଁ। ଆମେ ଭଗବାନଙ୍କୁ ଭଲ ପାଉଛେ, ସିଏ ବି ତାଙ୍କୁ ଭଲ ପାଉଛନ୍ତି, ସେ କରିଛନ୍ତି, ତାଙ୍କ ଥିଙ୍କିଂ ଅଲଗା, ଆମେ ଓଡ଼ିଆ, ଆମ ଥିଙ୍କିଂଟା ଅଲଗା। କେବେ ବି ଗୋଡ଼ରେ କରିବା କଥା ନୁହଁ, ସେ ଜଙ୍ଘରେ କରିଛନ୍ତି। ଆମେ ମନା କଲୁ, କିନ୍ତୁ ଫିର ବି ମନା କଲୁ, ତା ବାଦ ବି କରିବା କଥା ନୁହଁ, ଆମେ କରିଦେଇଛୁ, ସେଟା ଭୁଲ ଆମର।
Hello everyone, and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it, cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding.
Chief reporter Nirad Patnaik ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼େଇ ଯାଇଛନ୍ତି। ନିରଦ, ଏ ବାବଦରେ କ'ଣ ତଥ୍ୟ ରହୁଛି? କାରଣ କୁହାଯାଉଛି ଆଉ କିଛି ସମୟ ପରେ ପ୍ରେସମିଟ୍ ଜରିଆରେ ପୋଲିସ କମିଶନର ଏ ବାବଦରେ ତଥ୍ୟ ରଖିବେ, କିନ୍ତୁ ଟାଟୁ ଦୋକାନ ମାଲିକ ଯିଏ ରକି ରହିଛନ୍ତି, ଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ 4 କୋଟି ଓଡ଼ିଆଙ୍କର ଭାବାବେଗକୁ ଯିଏ ପଦାଘାତ କରିଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ଯୋଉ ଜାନୁରେ ଏକ ଯୋଉ ରହିଛି ଜଗନ୍ନାଥଙ୍କର ଚିତ୍ରପଟ ଆଙ୍କିଥିଲେ ଟାଟୁ ଜରିଆରେ, ସେତେବେଳେ ତାଙ୍କ ବିରୁଦ୍ଧରେ ଯୋଉ ସଂଗଠନ ମାନେ ସ୍ୱର ଉତ୍ତୋଳନ କରିଥିଲେ ବା ଜଗନ୍ନାଥ ପ୍ରେମୀ ମାନେ, ସେମାନେ ଅଭିଯୋଗ କରିଥିଲେ ଯେ ଏଭଳି ଏକ ଘୃଣିତ କାର୍ଯ୍ୟ ପାଇଁ ରକି ବିଷୋୟୀଙ୍କୁ ଗିରଫ କରାଯାଉ। ଏବଂ ଆଜି ରକି ବିଷୋୟୀଙ୍କୁ ହାଜର ପାଇଁ ଯୋଉ ରହିଛି କମିଶନରେଟ ପୋଲିସ ପକ୍ଷରୁ ନୋଟିସ କରାଯାଇଥିଲା। ସେ ଯେତେବେଳେ ଆସି ପହଞ୍ଚିଥିଲେ ଶହୀଦନଗର ଥାନାରେ, ସେତେବେଳେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ଆସିଛି। ଏବଂ ଗିରଫ ଆଉ କିଛି ସମୟ ପରେ ଏହାକୁ ସ୍ପଷ୍ଟ କରିବେ ପୋଲିସ କମିଶନର, ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ସୂଚନା ଦେବେ ଯେ ଯିଏ ଏଭଳି ଭୁଲ କରିଛନ୍ତି ସେ ଭୁଲ କ୍ଷମା ମାଗି ସାରିଛନ୍ତି। ସୋସିଆଲ ମିଡିଆରେ ଉଭୟ ଯିଏ ରହିଛନ୍ତି ବିଦେଶିନୀ ଏବଂ ଯିଏ ଟାଟୁ କରିଥିଲେ ରକି ବିଷୋୟୀ, ଦୁଇ ଜଣ ଯାକ ଭୁଲ କରି ମାଗିଛନ୍ତି ଯେ ଆମେ ଏଭଳି ଭୁଲର ପୁନରାବୃତ୍ତି କରିବୁ ନାହିଁ। କିନ୍ତୁ ଯୋଉମାନେ ସୋସିଆଲ ଯୋଉ ସଂଗଠନ ରହିଛନ୍ତି ସେମାନେ ନଛୋଡ଼ବନ୍ଧା ଥିଲେ, କାରଣ 4.5 କୋଟି ଓଡ଼ିଆଙ୍କ ଯୋଉ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଫଟୋ ଟାଟୁକୁ ନିଜ ଜାନୁରେ କରି ସେ ଯୋଉ ଭୁଲ କରିଛନ୍ତି, ସେ ଭୁଲ ପାଇଁ ତାଙ୍କୁ କିଛି ଶାସ୍ତି ମିଳିବା ଦରକାର, ଯୋଉଟା ଉଦାହରଣ ପାଲଟିବ ଏବଂ ଅନ୍ୟ ଯୋଉମାନେ ଅଛନ୍ତି କୌଣସି ଦେବାଦେବୀଙ୍କର ଟାଟୁ କରିବା ପୂର୍ବରୁ ଶରୀରରେ ଥରେ ଚିନ୍ତା କରିବେ।
ନିହାତି ଭାବରେ ପ୍ରେସମିଟ୍ରେ ଯେତେବେଳେ ପୋଲିସ କମିଶନର ଏ ବାବଦରେ ସତ୍ୟାସତ୍ୟ ରଖିବେ, ତାପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ।